ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ନିତ୍ୟ ପଞ୍ଚସଖା ଯେଉଁ ମାଳିକା ଉଲ୍ଲେଖ କରିଛନ୍ତି, ମାଳିକାର ପ୍ରତ୍ୟେକ ବିଷୟ ଗୋଟି ଗୋଟି କରି ସତ୍ୟରେ ପ୍ରମାଣ ହେଇଛି। ମହାପୁରୁଷ ଲେଖିଥିଲେ ଯେ ନୀଳଚକ୍ରରୁ ବାନା ଉଡ଼ିବ, ବାନା ଚିରିବ, କଳ୍ପବଟ ଡାଳ ଭାଙ୍ଗିବ ଏବଂ କଳ୍ପବଟ ଘାତ ହେବ, ନୀତି ବିଭ୍ରାଟ ହେବ, ରତ୍ନସିଂହାସନରେ ରକ୍ତଚିତ୍ରା ପଡ଼ିବ ଏବଂ ଦେଉଳରୁ ରାତ୍ରର ନିଶାର୍ଦ୍ଧରେ ଚୋରି ହେବ ଏବଂ ଜଗନ୍ନାଥଙ୍କ ରତ୍ନଚାନ୍ଦରେ ଅଗ୍ନି ଲାଗିବ। ଏଭଳି ବହୁତ କଥା ଯାହା ମହାପୁରୁଷ ଲେଖିଥିଲେ। ଜଗନ୍ନାଥଙ୍କର ରୋଷଶାଳାକୁ ବଜ୍ରାଘାତ ହେବ, ଏସବୁ କଥା ମାଳିକାରେ ଆଜି ସତ୍ୟରେ ପ୍ରମାଣ ହୋଇସାରିଛି। ସମୟ ଆସୁଛି, ସମୁଦ୍ର କୂଳ ଲଙ୍ଘିକି ଆସି ମେଘନାଦ ପାଚେରୀକୁ ଡେଇଁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପର୍ଯ୍ୟନ୍ତ ମାଡ଼ି ଆସିବ। ଆଉ ଗୋଟାଏ ବଡ଼ କଥା ହେବ, ଯାହାକି ପ୍ରଭୁ ଗୋଟେ ସୁଯୋଗ ଦେବେ ଓଡ଼ିଶାବାସୀଙ୍କି, ପୃଥିବୀବାସୀଙ୍କି ଗୋଟେ ଥର। କାହିଁକି ନା ପ୍ରଭୁ କେବେ କାହାକୁ ପଛରୁ ମାରନ୍ତି ନାହିଁ। ସମୁଦ୍ର ଆସିବ, ଖାଲି କ'ଣ ଓଡ଼ିଶାରେ ମାଡ଼ି ଆସିବ କି, ଶ୍ରୀକ୍ଷେତ୍ରରେ ମାଡ଼ି ଆସିବ କି? ନା, ବିଶ୍ୱର ବିଭିନ୍ନ ଅଞ୍ଚଳରେ ସମୁଦ୍ର ଆସିବ। ତେଣୁକରି ମହାପୁରୁଷଙ୍କର ଲେଖା ଅନୁସାରେ ଯେ ସମୁଦ୍ର ଯେତେବେଳେ ପ୍ରଥମ ଥର 22 ପାହାଚ ମେଘନାଦ ପାଚେରୀକୁ ଡେଇଁ 22 ପାହାଚ ପର୍ଯ୍ୟନ୍ତ ଅତିକ୍ରମ କରିବ ଏବଂ ଶ୍ରୀକ୍ଷେତ୍ରର ପ୍ରଭୁଙ୍କର ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମୁଦ୍ର ଲହଡ଼ି ଆସିବ, ସେତେବେଳେ ପ୍ରଭୁଙ୍କର ଯିଏ ବଡ଼ ପଣ୍ଡା ଥିବେ, ସେ ବଡ଼ ପଣ୍ଡା ଆସିକି ପ୍ରଭୁଙ୍କ ନିର୍ଦ୍ଦେଶରେ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ମଙ୍ଗଳ ଆଳ ସମୁଦ୍ରକୁ ବନ୍ଦାଣ କରିବେ। ଯାହାକି ମହାପୁରୁଷ କଳିକଳ୍ପ ଗୀତାରେ ଲେଖିଲେ, ସମୁଦ୍ର ଲହଡ଼ି ମାଡ଼ି ପଡ଼ିବଟି, ପାପ ଭାରା ହେବ ଯହୁଁ, ବଡ଼ ପଣ୍ଡା ବଡ଼ ଦେଉଳେ ଆସିଣ ବନ୍ଦାଣ କରିବ ସେହୁ। ସମୁଦ୍ର ଲହଡ଼ି ମାଡ଼ି ପଡ଼ିବଟି, ପାପ ଭାରା ହେବ ଯହୁଁ। ଯେତେବେଳେ ସଂସାରରେ ପିତା ପୁତ୍ରକୁ ମାରିଦେବ, ଭାଇ ଭଉଣୀକି ହାଣି ପକାଇବ, ଭାଇକି ଭଉଣୀ ହାଣି ପକାଇବ, ସ୍ୱାମୀକି ସ୍ତ୍ରୀ ବିଷ ଦେଇକି ହତ୍ୟା କରିବ, ସମାଜରେ ଯେତେବେଳେ ଭ୍ରୂଣ ହତ୍ୟା ବଢ଼ିବ, ଗୋହତ୍ୟା ବଢ଼ିବ, ଜୀବ ହତ୍ୟା ବଢ଼ିବ, ପଶୁ ହତ୍ୟା ବଢ଼ିବ, ବିଶ୍ୱାସଘାତକ ମନୁଷ୍ୟ ହେଇଯିବ, ଅର୍ଥ ହିଁ ସମ୍ପର୍କର ପାଥେୟ ହେବ, ସଂସାରରେ ଧର୍ମ କିଛି ନଥିବ, ସମସ୍ତେ ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବେ। ତେଣୁକରି ଏଭଳି ପାପଜା ଭାର ଯେତେବେଳେ ବଢ଼ିବ, ସେତେବେଳେ ପୃଥିବୀ କମ୍ପିବ। ଆଉ ଯେତେବେଳେ ପୃଥିବୀ କମ୍ପିବ, ସେତେବେଳେ କ'ଣ ହେବ? ମହାପୁରୁଷ କହିଲେ, ସମୁଦ୍ର ଲହଡ଼ି ମାଡ଼ି ପଡ଼ିବଟି, ପାପ ଭାରା ହେବ ଯହୁଁ। ଆରେ ପାପ ଭାରା ନହେଲେ ସମୁଦ୍ର କୂଳ ଲଙ୍ଘିବେନି। ପ୍ରଭୁ ଆଜ୍ଞା ଦେବେ ନା, ସମୁଦ୍ର କୂଳ ଲଙ୍ଘିବ। ତେଣୁକରି ସମୁଦ୍ର କୂଳ ଲଙ୍ଘିବ। ଆଉ ବଡ଼ ପଣ୍ଡା ବଡ଼ ଦେଉଳେ ଆସିଣ ବନ୍ଦାଣ କରିବେ ସବୁ। 2029 ଭିତରେ ଧର୍ମ ସଂସ୍ଥାପନା କାମ ପୃଥିବୀରେ ସରିବ, ପୂର୍ଣ୍ଣ ସତ୍ୟଯୁଗ ପରିପ୍ରକାଶ ହେବ। 2025 ମଧ୍ୟରେ ସମୁଦ୍ର ମେଘନାଦ ପାଚେରୀକୁ ଡେଇଁ ନୀଳାଚଳ ପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ ଆସିବ। ଏହି 4-5 ବର୍ଷ ଭିତରେ ଯିଏ ବଡ଼ ପଣ୍ଡା ଥିବେ ପ୍ରଭୁଙ୍କର, ତାଙ୍କୁ ସେଇ ସୌଭାଗ୍ୟ ମିଳିବ, ସେ ବରୁଣ ରାଜାଙ୍କୁ ବନ୍ଦାଣ କରିବେ, ଆଳତି କରିବେ ପ୍ରଭୁଙ୍କ ନିର୍ଦ୍ଦେଶରେ। ମହାଭାଗ୍ୟବାନ ସେଇ ପ୍ରଭୁଙ୍କର ଭକ୍ତ। ଆଉ ସେଇ ଭକ୍ତଙ୍କୁ ଏ ଅଧିକାର ମିଳିବ ବୋଲି ମହାପୁରୁଷ କଳିକଳ୍ପ ଗୀତାରେ ସ୍ପଷ୍ଟ ଭାବରେ ଲେଖିଲେ। କହିଲେ, ବଡ଼ ପଣ୍ଡା ବଡ଼ ଦେଉଳେ ଆସିଣ ବନ୍ଦାଣ କରିବ ସେ। ତେଣୁକରି ପ୍ରଭୁଙ୍କର ଯିଏ ବଡ଼ ପଣ୍ଡା, ପ୍ରଭୁ ଜଗନ୍ନାଥଙ୍କର, ସିଏ ସମୁଦ୍ରକୁ ଆଳତି କରିବେ। ତେଣୁକରି କ'ଣ ହେବ ନା, ସମୁଦ୍ରଙ୍କୁ ଯେତେବେଳେ ପ୍ରଭୁଙ୍କ ନିର୍ଦ୍ଦେଶରେ ବଡ଼ ପଣ୍ଡା ଆଳତି କରିବେ, ତେଣୁକରି ମହାପୁରୁଷ ଲେଖିଲେ, ପ୍ରଭୁ ଆଜ୍ଞାକୁ ତ କେହି ମେଣ୍ଟି ନାହିଁ, ଜଳନିଧି କି ମେଣ୍ଟିବ, ବେଳକେ ବାହୁଡ଼ି ଯିବ ଜଳନିଧି, ହରିନାମ ଉଛୁଳିବ। ହେଲେ ପ୍ରଭୁ ଆଜ୍ଞାକୁ ତ କେହି ମେଣ୍ଟି ନାହିଁ, ଜଳନିଧି କି ମେଣ୍ଟିବ? ଯେହେତୁ ପ୍ରଭୁ ଆଜ୍ଞା କରିଛନ୍ତି ଆଉ ପ୍ରଭୁଙ୍କ ଆଜ୍ଞାରେ ବଡ଼ପଣ୍ଡା ଆଳତି କରୁଛନ୍ତି, ତାକୁ କିଏ ଲଙ୍ଘନ କରିବ, କିଏ ଉଲ୍ଲଙ୍ଘନ କରିବ? ତେଣୁକରି ସମୁଦ୍ର କାହିଁକି ପ୍ରଭୁଙ୍କ କଥାକୁ ଗ୍ରହଣ ନ କରିବେ? ତେଣୁକରି ବିନମ୍ରତାର ସହିତ ସଦା ସର୍ବଦା ବରୁଣ ରାଜା ପ୍ରଭୁଙ୍କର ଭଣ୍ଡାର ରକ୍ଷପାଳକ ହେଇକି ଅଛନ୍ତି।
କୁବେର, ବରୁଣ ରାଜା ବରୁଣ ଛତ୍ର ଟେକିଛନ୍ତି ଏବଂ କୁବେର ପ୍ରଭୁଙ୍କର ଭଣ୍ଡାର ରକ୍ଷପାଳ ହେଇଛନ୍ତି, ପ୍ରଭୁଙ୍କର ସେ ଭକ୍ତ। ତେଣୁକରି ମହାପୁରୁଷ କହିଲେ, ପ୍ରଭୁ ଆଜ୍ଞାକୁ ତ କେହି ମେଣ୍ଟି ନାହିଁ, ଜଳନିଧିକି ମେଣ୍ଟିବ। ତେଣୁକରି ଏଭଳି ସମୟ ଆସୁଛି। ଆଜି ତ ସମୟ ଯାଇଛି, ଆସନ୍ତାକାଲି ପର ପର୍ଯ୍ୟାୟରେ ଏ ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।